ସାରା ବିଶ୍ୱ ଏବେ ମହାମାରୀ କରୋନାକୁ ସାମ୍ନା କରୁଛି ଏବଂ ଦ୍ୱିତୀୟ ଲହର ବର୍ତ୍ତମାନ ପୁରା ଦେଶ ଏବଂ ଆମ ରାଜ୍ୟରେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢ଼ିବା ସହ ବଢ଼ୁଛି ମୃତକଙ୍କ ସଂଖ୍ୟା ଏବଂ ଅନେକ ସଂକ୍ରମିତ ଏବେ ମଧ୍ୟ ଭେଣ୍ଟିଲେଟରରେ ରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଏବଂ ଅନେକ ସଂକ୍ରମିତ ଅମ୍ଳଜାନ ଅଭାବରୁ ମୃତ୍ୟୁ ମୁଖରେ ମଧ୍ୟ ପଡୁଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେଣୁ ମାସ୍କ ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଖବରକୁ ଆସିବା। ଦେବସ୍ନାନ ପୂର୍ଣ୍ଣିମା ଏଥର ବି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ବିନା ଭକ୍ତରେ କରାଯିବା ନେଇ ନିଷ୍ପତ୍ତି ନିଆଯାଉଛି। ନୀତି ଆୟୋଜନ ନେଇ ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଶାସନର ନିଷ୍ପତ୍ତି ନେଇ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। କହିଛନ୍ତି, ଷ୍ଟେକ୍ ହୋଲ୍ଡରଙ୍କ ଠାରୁ ଫିଡବ୍ୟାକ୍ ନିଆଯାଉଛି। କିପରି ଆୟୋଜନ କରାଯିବ ଏନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। କୋଭିଡ କଟକଣାରେ କିପରି ହେବ ସେ ନେଇକି ଆଲୋଚନା ଚାଲିଛି। ଗତବର୍ଷ ବି କୋଭିଡ ଦୃଷ୍ଟିରୁ ବିନା ଭକ୍ତରେ ହୋଇଥିଲା ଦେବସ୍ନାନ ପୂର୍ଣ୍ଣିମା। ଚଳିତ ବର୍ଷ ଜୁନ୍ 24ରେ ମହାପ୍ରଭୁଙ୍କ ପ୍ରସିଦ୍ଧ ଦେବସ୍ନାନ ପୂର୍ଣ୍ଣିମା ପଡୁଛି। ଆଉ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ଦେବସ୍ନାନ ପୂର୍ଣ୍ଣିମା। ଭକ୍ତଶୂନ୍ୟ ଦେବସ୍ନାନ ପୂର୍ଣ୍ଣିମା ପାଳନ ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଭର୍ଚୁଆଲ ବୈଠକ ମଧ୍ୟ ବସିଥିଲା।
ମାନେ ଟିକେ ଫାଇନାନ୍ସିଆଲି ୱେଲ୍ ଅଫ୍ ନାହାନ୍ତି, ଆମେ ଫାଇନାନ୍ସିଆଲ ଏଡ୍ ବି ଦିଆହେଇଛି। ଆମେ ଅଲରେଡି ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ କଥା ହେଇଯାଇଛୁ और କିଛି ଅସୁବିଧା ନାହିଁ। ଯେହେତୁ କୋଭିଡ ସମୟ ଚାଲିଛି, କୋଭିଡ କଟକଣାକୁ ମାନି କରିକି ଜିରୋ ପବ୍ଲିକ ପ୍ରେଜେନ୍ସରେ ଏଇଟା କରାଯିବ।
ଚଳଚଞ୍ଚଳ ରଥଖଳା ଜୁନ୍ 3 ତାରିଖରେ ଶ୍ରୀକ୍ଷେତ୍ରେ ଭଉଁରୀ। ରଥଖଳାରେ ତିନି ରଥର ନାହାକା, ଅଖ ଏବଂ ଚକ ସଂଯୋଗ କରାଯିବ ଏବଂ ଏନେଇ ରଥଖଳାରେ ଅଖ ଅନୁକୂଳ ବିଧି ସମ୍ପୂର୍ଣ୍ଣ ହେବା ପରେ ଚାଲିଛି ଅଖ ହଣା। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଏବଂ ଶେଷରେ ଦେବୀଦଳନ ରଥର ଅଖ ଅନୁକୂଳ କରାଯାଇଛି। ସେପଟେ ତିନି ରଥର ଦୁଇଟି ଲେଖାଏଁ ଚକ କାର୍ଯ୍ୟ ଶେଷ ହୋଇଛି। ଚକର ବଳା ଏବଂ ପନ୍ଦରୀ କାର୍ଯ୍ୟ କରାଯାଉଛି। ପ୍ରତି ଚକରେ 16ଟି ଅର ଏବଂ 4ଟି ପହି ସଂଯୋଗ କରାଯାଉଛି। ତେଣୁ ରଥଖଳାରେ ବିଶ୍ୱକର୍ମା ମହାରଣା ଚିହ୍ନଟ କରି ମାପ ଦେବା ପରେ ସେହି ଅନୁସାରେ ଚାଲିଛି ଅଖ କାର୍ଯ୍ୟ ଏବଂ ଚକ କାର୍ଯ୍ୟ।
ତିଆରିର ସମ୍ପୂର୍ଣ୍ଣ ଗୋଟେ ବ୍ୟବସ୍ଥା ଅଛି। କେଉଁ ସମୟରେ ରଥ ଆସିବ, କାଠ ଆସି ପୁରୀରେ ପହଞ୍ଚିବ, କେଉଁ ସମୟରେ ରଥ ଅନୁକୂଳ ହେବ, କେଉଁ ଦିନ ମହାପ୍ରଭୁଙ୍କର ଚକ ଅଖ ସଂଯୋଗ ହେବ, କେଉଁ ଦିନ ମହାପ୍ରଭୁଙ୍କର ଚାରି ନାହାକା ଉଠିବ, ଏ ସମସ୍ତ ଦିନ ତ ଯେଉଁଦିନ ଯାହା ଅଛି ସେଇ ଅନୁସାରେ କରାଯିବ। ତେଣୁ ସେଥିପାଇଁ ସମସ୍ତ ସେବାୟତ, ଭୋଇ ସେବାୟତଠୁ ଆରମ୍ଭ କରି ସମସ୍ତେ ଏଇ କାର୍ଯ୍ୟରେ ମହାପ୍ରଭୁଙ୍କ ଲାଗିଛନ୍ତି ଏବଂ ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଆସୁଛି। ତେଣୁକରି ସେଠି ବି ବର୍ତ୍ତମାନ କୋଉଭଳି ଭାବରେ କୋଭିଡ
ଜୁନରେ କମିବ ସଂକ୍ରମଣ ଏବଂ ମେ ମାସ ଘାତକ ପାଲଟିଥିଲା। ଜୁନ୍ ମାସରେ କରୋନା ସଂକ୍ରମଣ କମିବ ବୋଲି ଆଶା ରଖିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଏବେ ଟ୍ରେଣ୍ଡ କମୁଛି। ଲକଡାଉନର ପ୍ରଭାବ 4 ସପ୍ତାହ ପରେ ଦେଖିବାକୁ ମିଳେ। ବର୍ତ୍ତମାନ ତାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ତିନୋଟି ଜିଲ୍ଲାରେ କିଛି କଟକଣା କୋହଳ କରାଯାଇଛି। ମାତ୍ର 2 ଘଣ୍ଟା କୋହଳ କରାଯାଇଛି କଟକଣାକୁ। ସୁନ୍ଦରଗଡ଼ରେ ସଂକ୍ରମିତ ଅଧିକ ଥିଲା, ଏବେ କମୁଛି। ଯଦି ସଂଖ୍ୟା ବଢ଼େ ତେବେ ପୁଣି ଲକଡାଉନ କଟକଣା କଡ଼ାକଡ଼ି କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ର କହିଛନ୍ତି, ଏବେ ସଂକ୍ରମଣ ହାର ହ୍ରାସ ପାଉଛି, ଆଉ 2-3 ସପ୍ତାହ ପ୍ଲାଟୋ ଷ୍ଟେଜରେ ରହିବ, ତାପରେ ହ୍ରାସ ହାର ଅଧିକ ହେବ।
ରାଜ୍ୟରେ କମୁଛି, ଆସ୍ତେ ଆସ୍ତେ କମୁଛି। ସେମିତି କି ଆମର କିଛି ଜିଲ୍ଲାରେ ଯେଉଁମାନେ ଆଗ ଆରମ୍ଭ ହୋଇଥିଲା ସେମାନେ କମିବା ଅବସ୍ଥାରେ ଅଛନ୍ତି, କିଛି ଜିଲ୍ଲାରେ ଅଧିକା କି ଅଛି, ଜେନେରାଲାଇଜ୍ ତ କରିହେବନି, କିନ୍ତୁ ଓଭରଅଲ୍ ଆମ କେସ୍ ପଜିଟିଭିଟି କମୁଛି। ଆରମ୍ଭରୁ ଆମେ କହିଛୁ ଯେ ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଉଛି ତା'ର ଇଫେକ୍ଟ ସାଧାରଣତଃ ୟୁଜୁଆଲି 4 ସପ୍ତାହ ପରେ ପଡ଼େ। ତେଣୁ ଆମେ ଭାବୁଛୁ କମିବ, କମିବା ଅବସ୍ଥାରେ ଅଛି, କିନ୍ତୁ ଷ୍ଟାବିଲାଇଜ୍ ସବଷ୍ଟାନ୍ସିଆଲ୍ ନ କଲା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ। ନାଇଁ, ଦେଖନ୍ତୁ, ଆମେ ସରକାରଙ୍କ ନିଷ୍ପତ୍ତିକି ପ୍ରଶ୍ନ କରିବାନି। ଯାହା ଏଇଟା ଗୋଟେ 2 ଘଣ୍ଟା କୋହଳ କରାହେଇଛି, ଅନ୍ୟ ଆପଣ ସପ୍ତାହାନ୍ତ ସଟଡାଉନ୍ ଲାଗୁ ଅଛି, ଅନ୍ୟ ଯେଉଁ ଦିନ ବାକି ଦିନ ଗୋଟେରୁ ସିଏ ବି ଲାଗୁ ଅଛି।
ବାରିପଦା କୋଭିଡ ହସ୍ପିଟାଲରେ ଚରମ ଅବ୍ୟବସ୍ଥା ଏବଂ କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସାରେ ସାଂଘାତିକ ଅଭିଯୋଗ, ଅବହେଳା କରାଯାଉଛି ଅଭିଯୋଗ ଆସିଛି ବର୍ତ୍ତମାନ ବାରିପଦା କୋଭିଡ ହସ୍ପିଟାଲରୁ ଏବଂ ଦୟନୀୟ ଅବସ୍ଥାରେ ପଡ଼ି ରହୁଛନ୍ତି ରୋଗୀ। ଏହା କେବଳ ଅଭିଯୋଗ ନୁହେଁ, ଏହାର ପ୍ରମାଣ ମଧ୍ୟ ସାମ୍ନାକୁ ଆସିଛି। ଦେଖନ୍ତୁ, ବାରିପଦା କୋଭିଡ ହସ୍ପିଟାଲର ଶୌଚାଳୟ ପାଖରେ ଉଲଗ୍ନ ହୋଇ ପଡ଼ିଛନ୍ତି ଜଣେ ରୋଗୀ। ଏହି କଥା ଏବଂ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ହସ୍ପିଟାଲ ଅବ୍ୟବସ୍ଥାର ଦୁର୍ଭାଗ୍ୟଜନକ ଦୃଶ୍ୟ। ଏପଟେ ଦେଖନ୍ତୁ, ହସ୍ପିଟାଲ ୱାର୍ଡ ଭିତରେ ଚଟାଣରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଶୋଇଛନ୍ତି ଆଉ ଜଣେ ବୃଦ୍ଧ।
ଏମାନଙ୍କ ଚିକିତ୍ସା ପ୍ରତି କାହାରି ନଜର ନାହିଁ। ଅତ୍ୟନ୍ତ ଅପରିଷ୍କାର ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରୋଗୀମାନେ ଶୋଉଛନ୍ତି, ଯାହା ସଂକ୍ରମଣକୁ ଡାକି ଆଣୁଛି। ଅନ୍ୟ ରୋଗୀଙ୍କ ପାଇଁ ସୃଷ୍ଟି ହୋଇଛି ଅଧିକ ବିପଦ। କିଭଳି ଏବଂ କେଉଁ ପରିସ୍ଥିତିରେ ଏହି ରୋଗୀମାନେ ଏଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ଘଟଣା ଜିଲ୍ଲାପାଳଙ୍କ ନଜରକୁ ଅଣାଯିବା ପରେ ସେ କହିଛନ୍ତି, ହସ୍ପିଟାଲରେ ଠିକଣା ଭାବେ ଚିକିତ୍ସା ଚାଲିଛି, ଡାକ୍ତର ନର୍ସ ରୋଗୀଙ୍କ ଯତ୍ନ ନେଉଛନ୍ତି। ଯଦି କାଁ ଭାଁ କୌଣସି ରୋଗୀଙ୍କ କ୍ଷେତ୍ରରେ ଅବହେଳା କରାଯାଇଥାଏ, ତେବେ ତାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, ସେମିତି କିଛି ନାହିଁ। ଖାଇବା ପାଇଁ ବହୁତ ଭଲ ବ୍ୟବସ୍ଥା ସେଠି କରାହେଇଛି ଆଣ୍ଡ ସମସ୍ତଙ୍କୁ ଆଟେଣ୍ଡ ମଧ୍ୟ କରାହେଇଛି। ଯଦି ଗୋଟେ କେସ୍ରେ ଯାହା କମ୍ପ୍ଲେନ୍ ଆସିଛି, ସେଥିରେ ଡିଟେଲ୍ଡ ଏନକ୍ୱାରି ପାଇଁ ଆମେ ଇନଷ୍ଟ୍ରକ୍ସନ ଦିଆହେଇଛି ଆଣ୍ଡ ହସ୍ପିଟାଲ ଅଥରିଟିଜକୁ ବି ଏକ୍ସପ୍ଲେନେସନ ମଗାହେଇଛି। ଏନକ୍ୱାରି ପରେ ଯାହା ବି।
ରାଜ୍ୟରେ ଆଜି ଆଉ 8313 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁ ମଧ୍ୟରୁ ସଙ୍ଗରୋଧରୁ 4655 ଏବଂ ସ୍ଥାନୀୟ ଅଞ୍ଚଳରୁ 3658 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,64,997କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 6,70,527, ଆଉ 91,663 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 974 ଜଣ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଥିବା ବେଳେ କଟକରୁ 593, ଅନୁଗୁଳରୁ 505, ମୟୂରଭଞ୍ଜରୁ 532, ସୁନ୍ଦରଗଡ଼ରୁ 465, ବାଲେଶ୍ୱରରୁ 452, ଢେଙ୍କାନାଳରୁ 407, ପୁରୀରୁ 405, ଯାଜପୁରରୁ 354, କେନ୍ଦ୍ରାପଡ଼ାରୁ 331, ଜଗତସିଂହପୁରରୁ 280, ବରଗଡ଼ରୁ 279, ବୌଦ୍ଧରୁ 209, ନୟାଗଡ଼ରୁ 283, ନବରଙ୍ଗପୁରରୁ 205, ସମ୍ବଲପୁରରୁ 204, କୋରାପୁଟରୁ 198, କେନ୍ଦୁଝରରୁ 180, କଳାହାଣ୍ଡିରୁ 162, ରାୟଗଡ଼ାରୁ 148, ଗଞ୍ଜାମରୁ 129, ସୋନପୁରରୁ 123, ବଲାଙ୍ଗୀରରୁ 119, ଭଦ୍ରକରୁ 117, ଝାରସୁଗୁଡ଼ାରୁ 111, ମାଲକାନଗିରିରୁ 103, କନ୍ଧମାଳରୁ 90, ଗଜପତିରୁ 85, ଦେବଗଡ଼ରୁ 55 ଓ ନୂଆପଡ଼ାରୁ 53 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ରାଜ୍ୟରେ 35 ଜଣଙ୍କର ଜୀବନ ନେଇଛି କିଲର ଭାଇରସ କରୋନା ଏବଂ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 5 କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ସେହିପରି କଟକ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ନବରଙ୍ଗପୁର ଏବଂ ସମ୍ବଲପୁରରୁ ବି 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାବାଦ ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ଦେବଗଡ଼, ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ, ନୂଆପଡ଼ା ଏବଂ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ନବରଙ୍ଗପୁର ଜିଲ୍ଲା ଗସ୍ତ। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟ ଶାସନ ସଚିବ ପହଞ୍ଚିଥିଲେ ନବରଙ୍ଗପୁରରେ ଏବଂ ତାଙ୍କ ସାଥିରେ ଥିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସେମାନେ ଜିଲ୍ଲା କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ ସହ ଜିଲ୍ଲାର କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ଏଥିରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଜିଲ୍ଲାରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଜିଲ୍ଲାର ସଂକ୍ରମଣ 20%ରୁ ଆସି 13%ରେ ପହଞ୍ଚି ସାରିଛି। ଦିନକୁ 600 ଲୋକଙ୍କର ଆରଟିପିସିଆର ଟେଷ୍ଟ କରିବାର ଲକ୍ଷ୍ୟ ରଖାଯାଇଛି। କେବଳ ନବରଙ୍ଗପୁର ସହରକୁ 20,000 ଟିକା ଦିଆଯାଇଥିଲା, ଯାହା 18ରୁ 44 ବର୍ଷୀୟ ଲୋକଙ୍କୁ ଦିଆଯାଇଛି। ଆଗକୁ ଆହୁରି 10,000 ଟିକା ଯୋଗାଇ ଦିଆଯିବ।
ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ କୋଭିଡ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପଜିଟିଭ ରେଟ୍ ଅଛି। ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ଆହୁରି କମିବ। ଏଠି RTPCR test କରିବା ପାଇଁ ଗୋଟେ ମେସିନ୍ ଅଲରେଡ଼ି ଆଲର୍ଟ କରାହେଇଛି, ଆସିଯାଇଛି ଏବଂ ତା ଛଡ଼ା 20,000 ଭ୍ୟାକ୍ସିନ୍ ନବରଙ୍ଗପୁର ଟାଉନରେ ଦିଆହେଇଥିଲା 18 ବର୍ଷରୁ 44 ବର୍ଷ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ। ଆଉ 10,000 ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଦିଆଯିବ, ଯାହାଦ୍ୱାରା କି ନବରଙ୍ଗପୁର ଟାଉନର ସମସ୍ତେ 18 ବର୍ଷରୁ 44 ବର୍ଷ
ନବରଙ୍ଗପୁରରେ କୋରାପୁଟ ଜିଲ୍ଲାରେ ପହଞ୍ଚନ୍ତି ମୁଖ୍ୟ ଶାସନ ସଚିବ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଜିଲ୍ଲାରେ କୋଭିଡ ସ୍ଥିତି, ହସ୍ପିଟାଲ ଏବଂ ଜିଲ୍ଲାରେ ଚାଲିଥିବା ଟିକାକରଣ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଦିନେ ଦୁଇ ଦିନ ଭିତରେ କୋରାପୁଟରେ ଆଉ ଏକ ନୂଆ କୋଭିଡ ହସ୍ପିଟାଲ ଖୋଲିବ, ଯେଉଁଥିରେ 24ଟି ଆଇସିୟୁ, 3ଟି ଭେଣ୍ଟିଲେଟର, 94ଟି ବେଡ୍ ରହିବ। କୋରାପୁଟ ଜିଲ୍ଲାରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ଅଛି। ଜିଲ୍ଲାରେ 20%ରୁ 13%କୁ ଖସିଯାଇଛି ସଂକ୍ରମିତଙ୍କ ସଂଖ୍ୟା।
କୋରାପୁଟ ମେଡିକାଲରେ 650 କୋଭିଡ ବେଡ୍ ଅଛି। ସେହିପରି ଜିଲ୍ଲାରେ 20,000 ଟିକା ଦିଆଯାଇଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
କୋରାପୁଟ ଜିଲ୍ଲାରେ ଆଉ ଗୋଟେ ନୂଆ କୋଭିଡ ହସ୍ପିଟାଲ ଆଜିକାଲି ଭିତରେ ଆରମ୍ଭ ହେବ। ଗୋଟେ ପ୍ରାଇଭେଟ ହସ୍ପିଟାଲ ଯେଉଁଟା ଥିଲା ଗ୍ଲୋକାଲ, ସେଠି 24ଟା ଆଇସିୟୁ ଏବଂ 3ଟା ଭେଣ୍ଟିଲେଟର ଫ୍ୟାସିଲିଟି ସହିତ 94 ବେଡ୍ସ ଅଛି। ଖୁବ୍ ଶୀଘ୍ର ସେଠି ପେସେଣ୍ଟ ଆଡମିସନ ମଧ୍ୟ ଆରମ୍ଭ କରାଯିବ। ବର୍ତ୍ତମାନ ଜିଲ୍ଲାର କୋଭିଡ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପାଖାପାଖି ପଜିଟିଭ ରେଟ୍ ଅଛି। ଆମେ ଆଶା କରୁଛୁ ଆହୁରି କିଛି ଦିନ ଭିତରେ ଆହୁରି ଫାଷ୍ଟ କମିବ। ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ମେଡିକାଲ କଲେଜ କୋରାପୁଟ ମେଡିକାଲ।
ବାତ୍ୟା ଓ ବନ୍ୟା ଯୋଗୁଁ ଜଳସମ୍ପଦ ବିଭାଗର ପ୍ରାୟ 87 କୋଟି କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତି ନେଇ ସରକାରଙ୍କୁ ପ୍ରାଥମିକ ରିପୋର୍ଟ ଦେଇଛି ବର୍ତ୍ତମାନ ବିଭାଗ ଏବଂ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବୃହତ ଜଳ ପ୍ରକଳ୍ପ ଏବଂ ଲୁଣାବନ୍ଧରେ କ୍ଷତି ହୋଇଛି 69.18 କୋଟି, ଡ୍ରେନେଜରେ କ୍ଷତି ହୋଇଛି 7.66 କୋଟି, ଉଠା ଜଳସେଚନ ପ୍ରକଳ୍ପରେ ପ୍ରାୟ 2 କୋଟି 63 ଲକ୍ଷ କ୍ଷତି ହୋଇଛି। ସେହିପରି ମଧ୍ୟମ ପ୍ରକଳ୍ପରେ 7.08 କୋଟି ଟଙ୍କାର କ୍ଷତି ହୋଇଛି। ବାଲେଶ୍ୱରରେ ଏବେ ବି କିଛି ଅଞ୍ଚଳ ଜଳମଗ୍ନ ଥିବାରୁ ସମ୍ପୂର୍ଣ୍ଣ ଆକଳନ ହୋଇପାରିନାହିଁ। ଆସନ୍ତାକାଲି ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବା ପରେ ଆକଳନ କରାଯିବ। ବାତ୍ୟା ଓ ବନ୍ୟାରେ ମୋଟ 77ଟି ଘାଇ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ଛୋଟ ଓ ବଡ଼ ଘାଇକୁ ମିଶାଇ 35ଟି ଘାଇର ମରାମତି କରାଯାଇଛି। ବାଲେଶ୍ୱରରେ ଲୁଣାବନ୍ଧ ବହୁମାତ୍ରାରେ ପ୍ରଭାବିତ ହୋଇଛି। ମୌସୁମୀ ବର୍ଷା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ଏସବୁ ମରାମତି କରାଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ପ୍ରିଲିମିନାରୀ ରିପୋର୍ଟ ଯେଉଁ ଆମେ ଦେଇଛୁ, ଆମର ଯେଉଁ ନଦୀବନ୍ଧ ଅଛି, ପ୍ଲସ୍ ଲୁଣାବନ୍ଧ ଅଛି, plus drainage, plus lift irrigation, plus minor irrigation, ଏ ସବୁଯାକ ମିଶି ପ୍ରାୟ 87 କୋଟି ଟଙ୍କା ଆମେ ସରକାରଙ୍କୁ ପ୍ରିଲିମିନାରୀ ରିପୋର୍ଟ ଆମେ ଦେଇଛୁ, ଯେଉଁଥିରେ କି ଆମର କେବଳ ନଦୀବନ୍ଧ ଆଉ ଲୁଣାବନ୍ଧ ମିଶିକି ସେ ପ୍ରାୟ 66 କୋଟି, 66.3 କ୍ରୋର୍ସ ହେବ ନଦୀବନ୍ଧ ଲୁଣା।
ବିରତି ପରେ ସ୍ୱାଗତ। ବାଲେଶ୍ୱରରେ ବାତ୍ୟା ପ୍ରଭାବିତ ଶ୍ରୀକୋଣା ଚାରିଗଛିଆ ଅଞ୍ଚଳ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଥିରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାର ସିମୁଳିଆ, ସୋର ଏବଂ ବାହାନଗା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହ ବିପନ୍ନଙ୍କ ସହ ମଧ୍ୟ କଥା ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଗତକାଲି ଭଦ୍ରକ, କେନ୍ଦ୍ରାପଡ଼ା ବୁଲି ଦେଖିଥିଲି, ଆଜି ବାଲେଶ୍ୱରର ପ୍ରଭାବିତ ଅଞ୍ଚଳ ଦେଖିଲି। ସମୁଦ୍ର କୂଳରେ ବ୍ୟାପକ ଅଞ୍ଚଳ ଲୁଣା ପାଣି ମାଡ଼ିଯିବାରୁ କ୍ଷତି ହୋଇଛି। ଅନେକ ଚାଷ ଜମି ଓ ଚିଙ୍ଗୁଡ଼ି ଘେରି ନଷ୍ଟ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ମିଶି ଏହାର ସ୍ଥାୟୀ ପ୍ରତିକାର କିଭଳି କରିବେ ସେ ନେଇ ଯୋଜନା କରିବା ଆବଶ୍ୟକ। ସେହିପରି କେନ୍ଦ୍ର ପକ୍ଷରୁ ରାଜ୍ୟ ସରକାରଙ୍କର 2700 କୋଟି ଟଙ୍କା ଦିଆଯାଇଥିବା ସେ କହିଛନ୍ତି। କେନ୍ଦ୍ରର ବିଭିନ୍ନ ବିଭାଗ ଆସି କ୍ଷୟକ୍ଷତି ସମ୍ପର୍କରେ ରାଜ୍ୟ ସରକାରଙ୍କ ସହ ମିଶି ଆକଳନ କରିବେ। ଏହାପରେ ରାଜ୍ୟ ସରକାର ଯାହା ଦାବି ରଖିବେ କେନ୍ଦ୍ର ସରକାର ନିଶ୍ଚୟ ଦେବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ବାତ୍ୟା, ତୁଫାନ ଉପକୂଳ ଅଞ୍ଚଳର ଗୋଟିଏ ନିୟମିତ ବିଷୟ, କିନ୍ତୁ ବିଜ୍ଞାନ ଆଉ ଟେକ୍ନୋଲୋଜିକୁ ଉପଯୋଗ କରିକି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଉପଯୋଗ କରିକି, ପର୍ଯ୍ୟାବରଣକୁ ଧ୍ୟାନ ରଖିକି କେଉଁଭଳିଆ ଭାବେ ଉପକୂଳ ଅଞ୍ଚଳର ଜନବସତିକୁ, ଚାଷବାସ, ମାଛ ଚାଷକୁ ସୁରକ୍ଷିତ କରିବା, ତା ପାଇଁ ଭାରତ ସରକାର ଦୀର୍ଘମିଆଦୀ ଯୋଜନା ବନାଇବା ପାଇଁ ରାଜ୍ୟ ସରକାରଙ୍କୁ ସେଦିନ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବେ ବି ପ୍ରଧାନମନ୍ତ୍ରୀ 500 କୋଟି ଟଙ୍କା ଅଗ୍ରିମ ସହାୟତା ଦେଇକି ଯାଇଛନ୍ତି। ରାଜ୍ୟରେ କିଛି ପଇସା ଆଗରୁ ବି ଥିଲା, କୋଭିଡ ସମୟରେ କିଛି ପଇସା ଦେଇଛି କେନ୍ଦ୍ର ସରକାର। ମୋଟ 2700 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଖରେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ବ୍ୟବସ୍ଥା ମହଜୁଦ ଅଛି। ସେଥିରେ ରାଜ୍ୟ ସରକାର
ତେଲ ଦର ବୃଦ୍ଧି ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢୁଥିବାରୁ ଦେଶରେ ବଢୁଛି ତେଲ ଦର। ସେ କହିଛନ୍ତି, ତେଲରୁ ମିଳୁଥିବା ଟିକସ କରୋନା ମୁକାବିଲାରେ ଖର୍ଚ୍ଚ ହେଉଛି। ଚଳିତ ଆର୍ଥିକ ବର୍ଷରେ ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ରର ଅର୍ଥ ବିନିଯୋଗ ଲକ୍ଷ୍ୟ ରହିଛି। ନିଯୁକ୍ତି କ୍ଷେତ୍ରରେ 5 ଲକ୍ଷ କୋଟି ଟଙ୍କା ବିନିଯୋଗ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଏବେ ତ ତେଲ ଦର ବଢ଼ୁଛି, ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମ ବଢ଼ୁଥିବା କାରଣରୁ, କଞ୍ଚା ତେଲ ଦାମ ବଢ଼ୁଥିବା କାରଣରୁ ଏହାକୁ ଆମକୁ ବଢ଼ାଇବା ପାଇଁ ପଡ଼ୁଛି। ତା ସହ ଏବେ ରାଜ୍ୟ ଆଉ କେନ୍ଦ୍ରଗୁଡ଼ିକ ତା ଭିତରୁ କିଛି ଟ୍ୟାକ୍ସ ଆଦାୟ କରିକି କରୋନାରେ ବହୁତ କାମ କରିବା ପାଇଁ ପଡ଼ୁଛି, ଟିକାରୁ ଆରମ୍ଭ କରିକି ବିକାଶର କାମରୁ। ଆଜି ଅର୍ଥମନ୍ତ୍ରୀଙ୍କର ବକ୍ତବ୍ୟ ଆସିଛି ଯେ
ରାଜଧାନୀରେ ଅଭାବନୀୟ ଘଟଣା। ବିଚ୍ ରାସ୍ତାରେ ମହିଳାଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ଏଭଳି ଘଟଣା ସାମ୍ନାକୁ ଆସିଛି ନୟାପଲ୍ଲୀ ଥାନା ଅଞ୍ଚଳର ସିଆରପି ଛକ ନିକଟରେ।
ଆଜି ସକାଳ ପ୍ରାୟ 6ଟାରେ ମହିଳା ଜଣଙ୍କ ପରିବା ପାଇଁ ଚାଲି ଚାଲି ଯେତେବେଳେ ସିଆରପି ଛକ ଆଡ଼କୁ ଯାଉଥିଲେ, ସେହି ସମୟରେ ଜଣେ ଦୁର୍ବୃତ୍ତ ମହିଳାଙ୍କ ବେକରୁ ଚେନ୍ ଝାମ୍ପିବା ପାଇଁ ଉଦ୍ୟମ କରିଥିଲା। ମହିଳା ଜଣଙ୍କ ବାଧା ଦେବାରୁ ଏକ ଧାରୁଆ ଛୁରୀରେ ତାଙ୍କୁ ଆକ୍ରମଣ କରିଥିଲା। କିଛି ସମୟ ପାଇଁ ରାସ୍ତା ଉପରେ ଉଭୟଙ୍କ ମଧ୍ୟରେ ଛକାପଞ୍ଝା ହୋଇଥିଲା। ମହିଳା ଜଣଙ୍କର ଚିତ୍କାର ଶୁଣି ଦୁର୍ବୃତ୍ତ ପଳାଇଥିଲା। ମହିଳାଙ୍କ ତଣ୍ଟିରେ ଗୁରୁତର ଆଘାତ ଲାଗିଛି। ପୋଲିସ ତାଙ୍କ ବୟାନ ରେକର୍ଡ କରିଥିବା ମହିଳାଙ୍କ ସ୍ୱାମୀ କହିଛନ୍ତି।
सुबह मैडम जा रही थी अपना वेजिटेबल लेने के लिए, stranger attack with a knife on the throat। ଗୋଟେ ଲୋକ ଥିଲା, ଗୋଟେ ଲୋକ ହିଁ ଥିଲା। ସେ ଷ୍ଟ୍ରେଞ୍ଜର ଓଡ଼ିଆ ମାନେ ପଛ ପଛ ଟିକେ ଆସୁଥିଲା। ସେ ମ୍ୟାଡାମ ପଚାରିଲେ କ'ଣ, ସେ ଡାଇରେକ୍ଟ ନାଇଫ୍ ନେଇକି ମାରିଦେଲା। ସେମିତି ସେନ୍ସରେ ଅଛି, ସେନ୍ସରେ ହେଇଯାଇଥିଲା, ଏବେ ସେନ୍ସରେ ଅଛି। ସକାଳେ 6:30 ପାଖାପାଖି। ନାଇଁ, ପୋଲିସ ତ ଇମିଡ଼ିଏଟ୍ ହଠାତ୍ ପହଞ୍ଚି ଯାଇଥିଲା। ସେ ଲକଡାଉନ ଚାଲିଛି, କିଛି ଫ୍ରଷ୍ଟ୍ରେଟ୍ ଲୋକ ଥିବେ, ସେମିତି ସୁରକ୍ଷା ଭାବରେ କିଛି ନାହିଁ, କିନ୍ତୁ ନିଶ୍ଚୟ ଏଟା ମାନେ police is working on it. I am sure they will bring the culprit in the books.
ଦେଖିଲେ କେମିତି କ'ଣ ସେଟା ଘଟଣା ଘଟିଛି?
ଆଜି ସକାଳୁ ଜଣେ ମହିଳା ମାର୍କେଟିଂ ପର୍ପସ୍ରେ ବାହାରକୁ ଆସିଥିଲା ବେଳେ ଜଣେ ବ୍ୟକ୍ତି ତାଙ୍କ ଉପରକୁ ଆଟାକ୍ କରିବାକୁ ଚେଷ୍ଟା କରିଛନ୍ତି, ଆଟାକ୍ କରିଛନ୍ତି, ଇଞ୍ଜୁରି ମଧ୍ୟ ହେଇଛି। ଆମେ ତଦନ୍ତ କରୁଛୁ। ସ୍ପେଶାଲ ଟିମ୍ ଆମର ଥାନାର ଏବଂ ପଡ଼ୋଶୀ ଥାନାର ମଧ୍ୟ ସ୍ପେଶାଲ ଟିମ୍ ତଦନ୍ତରେ ଲାଗିଛୁ। ଆମେ ଆଶା କରୁଛୁ ଆସାମୀକୁ ଖୁବ୍ ଶୀଘ୍ର ଚିହ୍ନଟ କରିବୁ ଏବଂ ତାର ଉଦ୍ଦେଶ୍ୟ ସମ୍ପର୍କରେ ଅଧିକ ଅନୁସନ୍ଧାନ କରି।
ମହାମାରୀ କରୋନା ମୁକାବିଲା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ପ୍ରୟାସ ଜାରି ରହିଛି। ଏଭଳି ସମୟରେ ଟିକା ପାଇଁ ସଚେତନତା ନେଇ ଆଗକୁ ଆସିଛନ୍ତି ନୂଆପଡ଼ା ଜିଲ୍ଲାର ଯୁବ ଫିଜିଓଥେରାପିଷ୍ଟ ଜର୍ଡନ ଜୁଲିୟସ ବାଗ। ସେ କିଭଳି ଲୋକଙ୍କୁ ସଚେତନ କରୁଛନ୍ତି, ଆସନ୍ତୁ ଦେଖିନେବା ଏହି ରିପୋର୍ଟରେ।
ହେ ଭାଇ ଭଉଣୀ, ଶୁଣ ମୋ କଥା, ଯେବେ ନ ଶୁଣିବ ତୁମ ଜୀବନ ବୃଥା।
ଗାଁ ଦାଣ୍ଡରେ ସାଉଣ୍ଡ ବକ୍ସ, ହାତରେ ମାଇକ୍ରୋଫୋନ, ଗାଉଛନ୍ତି ଗୀତ। ତେବେ ଏ ଗୀତ ମନୋରଞ୍ଜନ ପାଇଁ ନୁହେଁ, ବରଂ କରୋନା ସଚେତନତା ପାଇଁ। ଆଉ ଗୀତ ଗାଉଥିବା ବ୍ୟକ୍ତି ହେଉଛନ୍ତି ନୂଆପଡ଼ା ଜିଲ୍ଲାର ଯୁବ ଫିଜିଓଥେରାପିଷ୍ଟ ଜର୍ଡନ ଜୁଲିୟସ ବାଗ। ଗ୍ରାମବାସୀ କରୋନା ଟିକା ନେବାକୁ ଭୟ କରୁଥିବା ବେଳେ ଲୋକେ ଭୟଭୀତ ନ ହୋଇ କିଭଳି ଟିକା ନେବେ, ଟିକା ଦ୍ୱାରା କିଭଳି ଲାଭବାନ ହେବେ, ସେ ନେଇ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି ଜୁଲିୟସ।
ଭ୍ୟାକ୍ସିନ ଯେବେ ନେବ ନାହିଁ ଜୀବନ ହାରିବ।
ଖାଲି କରୋନା ଟିକା ନୁହେଁ, କରୋନା ମୁକାବିଲା ପାଇଁ ଲୋକେ କିଭଳି ସଚେତନ ରହିବେ, କିଭଳି ମାସ୍କ ପିନ୍ଧିବେ, ବାରମ୍ବାର ହାତ ଧୋଇବେ, ସେ ନେଇ ମଧ୍ୟ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି। ସେପଟେ ଜର୍ଡନଙ୍କ ଏଭଳି ଭିନ୍ନ ପ୍ରୟାସକୁ ଲୋକେ ମଧ୍ୟ ପ୍ରଶଂସା କରିଛନ୍ତି। ଗ୍ରାମାଞ୍ଚଳରେ ଯେଉଁ ଲୋକ ଟିକା ନେବା ପାଇଁ ମନା କରୁଥିଲେ, ସେମାନେ ଏବେ ଟିକା ନେଉଛନ୍ତି।
ଲୋକମାନେ ଅନ୍ୟମାନଙ୍କର କଥା ସବୁ ଶୁଣିକି ଅସୁବିଧା ହେବ କହିକି ଭ୍ୟାକ୍ସିନ୍ ନେଉନାହାନ୍ତି, କିନ୍ତୁ ସେ ବିଷୟ କେମିତି ଲୋକମାନେ ବୁଝିପାରିବେ, ଜାଣିପାରିବେ ଯେ ଭ୍ୟାକ୍ସିନ୍ ନେବା ଦ୍ୱାରା କରୋନା ତ ହେବ, କିନ୍ତୁ ଜୀବନଟା ବଞ୍ଚିଯିବ। ସେଥିପାଇଁ କହିକି ଭ୍ୟାକ୍ସିନ୍ କେମିତି ଲୋକ ନେବେ ସେ ବିଷୟରେ ମୁଁ ଭ୍ୟାକ୍ସିନ୍ ଗୀତ କରିକି ମୋର ଗାଁମାନଙ୍କୁ ଯାଇକି ମୁଁ ଗୀତ ମାଧ୍ୟମରେ ପ୍ରଚାର କରୁଛି।
ପ୍ରଥମେ ଗୀତ ମାଧ୍ୟମରେ ବଜାଉଛନ୍ତି, ତାପରେ ଆପଣଙ୍କର ବଜା ଗଜା ଯାହା ଥିଲା ସେଇଟା ଇଏ କରୁଛନ୍ତି। ସେଥିରେ ଲୋକମାନେ ଆକର୍ଷିତ ହେଉଛନ୍ତି। ଆକର୍ଷିତ ହେବା ଦ୍ୱାରା ସେଇଠି ମାନେ ଠିକ୍ ଟାଇମ୍ ଯେ କମ୍ୟୁନିକେଟ୍ କରିବାର କ'ଣ ଯେ ଏଇ ଟୀକା ନେଲେ କ'ଣ ହେବ, ସେତେବେଳେ ଲୋକେ ଠିକ୍ ଭାବେ ବୁଝୁଛନ୍ତି ଏବଂ ଟୀକା ନେଉଛନ୍ତି।
ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫିଜିଓଥେରାପି ଭାବରେ କାମ କରୁଥିବା ଜର୍ଡନ ଦିନରେ ମେଡିକାଲ ଯାଆନ୍ତି, ସକାଳେ ଓ ସନ୍ଧ୍ୟାରେ ଗାଁ ଗାଁ ବୁଲି କରିଥାନ୍ତି ଏଭଳି ଜନସଚେତନତା। ନିଜ ଗାଡ଼ିରେ ସାଉଣ୍ଡ ବକ୍ସ ଏବଂ ମାଇକ୍ରୋଫୋନ ଧରି ବିଭିନ୍ନ ଗାଁକୁ ଯାଇଥାନ୍ତି। ଆଉ ନିଜେ ଲେଖିଥିବା କରୋନା ସଚେତନତା ଗୀତକୁ ଲୋକଙ୍କୁ ଶୁଣାଇ ସେମାନଙ୍କ ହୃଦୟ ଜିତିଥାନ୍ତି। ଗତବର୍ଷ ଏଭଳି ଗୀତ ମାଧ୍ୟମରେ ସଚେତନ କରି ଲୋକଙ୍କ ହୃଦୟ ଜିଣିଥିଲେ ଜର୍ଡନ। ମହାମାରୀ କରୋନାରେ ଜର୍ଡନଙ୍କ ମାଙ୍କ ମୃତ୍ୟୁ ହୋଇଥିଲା। ଆଉ ଏହାପରେ ଲୋକଙ୍କୁ ସଚେତନ ପାଇଁ ଆଗେଇ ଆସିଥିଲେ ଜର୍ଡନ।
ସେ ଗୀତ ମାଧ୍ୟମରେ ଲୋକକୁ ଆକର୍ଷଣ କରି କରି ସେ ଟାଣି ଆଣିକରି ଲୋକମାନଙ୍କୁ ଭ୍ୟାକ୍ସିନ୍ ଦେବା ପ୍ରୟାସ ଚାଲିଛି। ତ ତାର ସକ୍ସେସଫୁଲ୍ ହେଉଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ତାକୁ ଟିକେ ଆଶ୍ରୟ ଦେବା କଥା।
बहुत अच्छा कोशिश कर रहा है वो। गवर्नमेंट सर्वेंट होके भी अच्छा माइक बजा के गांव में जाके सबको वो करके भी सबको वैक्सीन के लिए वो कर रहा है।
ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ କରୋନା ସଚେତନତା ଗୀତ ଗାଉଛନ୍ତି ଜର୍ଡନ। ଏହା ବ୍ୟତୀତ ବଲାଙ୍ଗୀର, କଳାହାଣ୍ଡି ଏବଂ ସୀମାନ୍ତ ବରଗଡ଼ ଜିଲ୍ଲାରେ ମଧ୍ୟ ତାଙ୍କ ସଚେତନତା ଜାରି ରହିଛି। ଜର୍ଡନଙ୍କ ଏଭଳି ପ୍ରୟାସ ପ୍ରକୃତରେ ସ୍ୱାଗତଯୋଗ୍ୟ। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଭ୍ୟାକ୍ସିନ୍ ନେବା ଦ୍ୱାରା ଆମର ଜୀବନ ସୁରକ୍ଷିତ ରହିବ।
ଜାରି ରହିଛି କରୋନା ଯୁଦ୍ଧ ଏବଂ ଏଥିରେ ବର୍ତ୍ତମାନ ଲଢ଼େଇ ଜାରି ରଖିଛନ୍ତି ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ। ଝାରସୁଗୁଡ଼ାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ଲୋକଙ୍କୁ ସେବା ଯୋଗାଇ ଦେଉଛି କୋଭିଡ ଆର୍ମି। ଚିକିତ୍ସା ଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ପର୍ଯ୍ୟନ୍ତ ସବୁ ଜିନିଷ ଯୋଗାଇ ଦେଉଛନ୍ତି, ଯାହାକୁ ନେଇ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
ମହାମାରୀ ବେଳେ ମହତ୍ କାମ। କରୋନା କାଳରେ ଲୋକଙ୍କ ସେବା କରିବାକୁ ଆଗେଇ ଆସିଛି କୋଭିଡ ଆର୍ମି। ଝାରସୁଗୁଡ଼ାରେ ସଂକ୍ରମଣ ବଢ଼ୁଥିବା ବେଳେ ଅକ୍ସିଜେନଠୁ ଆରମ୍ଭ କରି ଷ୍ଟିମ୍ ଇନହେଲର, ଟେଲି ବ୍ୟବସ୍ଥା ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ ସହ ରୋଗୀଙ୍କୁ ଯୋଗାଉଛନ୍ତି ଖାଦ୍ୟ। ଏଥିସହିତ ଡାକ୍ତରଖାନାରେ ବେଡ୍ ନ ପାଇ ଘରେ ଚିକିତ୍ସିତ ସଂକ୍ରମିତଙ୍କୁ ମିଳୁଛି ମେଡିସିନ ଓ ଅନ୍ୟାନ୍ୟ ସୁବିଧା। କୋଭିଡ ଆର୍ମି ପକ୍ଷରୁ ପୃଥକ ପୃଥକ ଗ୍ରୁପରେ ସ୍ୱେଚ୍ଛାସେବୀଙ୍କୁ ବଣ୍ଟାଯାଇଛି ଦାୟିତ୍ୱ। ଘରେ ଘରେ ଖାଦ୍ୟ ପ୍ରସ୍ତୁତ କରି ପହଞ୍ଚାଯାଉଛି ପାର୍ସଲ। ମହାମାରୀ ସମୟରେ ଏଭଳି ମହତ୍ କାମକୁ ସବୁଆଡୁ ଛୁଟୁଛି ପ୍ରଶଂସାର ସୁଅ।
तो ये सारी रिक्वायरमेंट्स एक ऑर्गेनाइजेशन फुलफिल नहीं कर सकती, तो इसलिए हमारे एक कोविड आर्मी ग्रुप तैयार किया गया है, झारसुगुड़ा कोविड आर्मी, जो तो उसमें हमें फूड डिपार्टमेंट दिया गया है और हम जो हैं वो ऐसे कोविड पेशेंट को फूड सप्लाई करते हैं जो कि होम आइसोलेशन में हैं और जिनकी पूरी पूरी फैमिली इन्फेक्टेड है।
ଆମେ ଏବେ ଝାରସୁଗୁଡ଼ାରେ କୌଣସି ଇଣ୍ଡିଭିଜୁଆଲ ସଂସ୍ଥା ନାହିଁ, ଆମେ ସମସ୍ତେ ମିଶିକି ଗୋଟିଏ ପରିବାର ହେଇକିରି ଏଠି ଆମେ ସମସ୍ତେ କାମ କରୁଛୁ। ସମସ୍ତଙ୍କୁ ଅଲଗା ଅଲଗା ଦାୟିତ୍ୱ ଦିଆହେଇଛି। ଆମ୍ବୁଲାନ୍ସର ଦରକାର ପଡ଼ୁଛି, କାହାକୁ ବ୍ଲଡ଼ ଦରକାର ପଡ଼ୁଛି, କାହାକୁ ଫୁଡ଼୍ ଦରକାର ପଡ଼ୁଛି, କାହାକୁ ଅକ୍ସିଜେନ୍ ଦରକାର ପଡ଼ୁଛି, କାହାକୁ ବେଡ଼୍ ଦରକାର ପଡ଼ୁଛି।
जैसे लॉकडाउन रहेगा, जब तक लॉकडाउन रहेगा तब तक हमारा ये कार्य निरंतर चलता रहेगा। बड़ा लड़ाई है तो इसको हमको सब लोग एकजुट होके हमको इसको जीतना पड़ेगा और हमारे एक एक व्यक्ति इसको कुछ नहीं कर सकता है। लास्ट में वही होगा, कोरोना हारेगा और भारत जीतेगा।
କରୋନାକୁ ପ୍ରତିହତ କରିବାକୁ ଆଗେଇ ଆସିଛନ୍ତି ଅନେକ ସ୍ୱେଚ୍ଛାସେବୀ ସଂଗଠନ। ସମସ୍ତ ଛୋଟ ବଡ଼ ସ୍ୱେଚ୍ଛାସେବୀ ସଂଗଠନ ମିଶି ତିଆରି ହୋଇଛି କୋଭିଡ ଆର୍ମି। ଲକ୍ଷ୍ୟ ହେଲା କାହା ପ୍ରତି ଚିକିତ୍ସା ଅବହେଳା ନ ହେବା। ଆଉ ଏହି ଲଢ଼େଇ ଭିତରେ ଝାରସୁଗୁଡ଼ାରେ ଉଦ୍ଘାଟିତ ହୋଇଯାଇଛି oxygen bank.
ଆମେ ସମସ୍ତେ ଗୋଟିଏ ମଞ୍ଚରେ, ଗୋଟିଏ ଛତା ତଳେ, ଗୋଟିଏ ପରିବାର ହେଇକି କାମ କରୁଛୁ। ଆମର କେବଳ ଲକ୍ଷ୍ୟ ହେଉଛି ଝାରସୁଗୁଡ଼ାକୁ କୋଭିଡ଼ ମୁକ୍ତ କରିବା। ଆଉ ଝାରସୁଗୁଡ଼ା ଯେ ପର୍ଯ୍ୟନ୍ତ କୋଭିଡ଼ ମୁକ୍ତ ନ ହେଇଛି, ଆମେ ସମସ୍ତେ ଏକତ୍ରିତ ହେଇ ଅଛୁ, ଏକତ୍ରିତ ହେଇଥିବୁ ଆଉ ଏକତ୍ରିତ ହେଇକିନା ଲଢ଼ୁ ବି ଥିବୁ।
ବରଗଡ଼ ସାଂସଦ ସୁରେଶ ପୂଜାରୀ ଯୋଗଦେଇ କୋଭିଡ ଆର୍ମିକୁ ପ୍ରଶଂସା କରିଛନ୍ତି। ମହାମାରୀ ବେଳେ ଝାରସୁଗୁଡ଼ା କୋଭିଡ ଆର୍ମିର ସାମାଜିକ ଦାୟିତ୍ୱବୋଧ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।